ନମସ୍କାର, ମୁଁ ନିମାଇ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ଭଗ୍ନାଂଶମାନଙ୍କ ମଧ୍ୟରେ କିଏ ବଡ଼ କିଏ ସାନ। ଆସନ୍ତୁ ଦେଖିବା ଏବଂ ଏଇ ଟ୍ରିକ୍ଟିକୁ ମନେ ରଖିବା ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଶ୍ଚୟ। ପ୍ରଥମ ପ୍ରଶ୍ନରେ ଯିବା ଆମେ। ଦେଖନ୍ତୁ, ପ୍ରଥମେ କେତେ ଗୁଡ଼ିଏ ଭଗ୍ନାଂଶ ଦିଆଯାଇଛି। ସେଇ ଭଗ୍ନାଂଶମାନଙ୍କ ମଧ୍ୟରୁ ଆମେ କିଏ ବଡ଼ କିଏ ସାନ କିପରି ଜାଣିବା? ତ ଭଗ୍ନାଂଶଟି ହେଲା 2/5, 2/3, 2/7, 2/9। ଏଇଠି ଲକ୍ଷ୍ୟ କର ଯେ ଏଇ ଭଗ୍ନାଂଶମାନଙ୍କ ମଧ୍ୟରେ ଲବ, ପ୍ରତ୍ୟେକ ସ୍ଥଳରେ ଲବ କ'ଣ ଅଛି? ସମାନ ଅଛି। ପ୍ରତ୍ୟେକ ସ୍ଥଳରେ କ'ଣ ସମାନ ଅଛି? ଲବ ସମାନ ଅଛି। ଦେଖନ୍ତୁ, 2, ଏଇଠି ମଧ୍ୟ 2 ଅଛି, ଏଇଠି ମଧ୍ୟ 2 ଅଛି। ତ ପ୍ରତ୍ୟେକ ସ୍ଥଳରେ ଯଦି ଲବ ସମାନ ଥିବ ଆଉ ଯଦି ହର ଯାହାର ସାନ ଥିବ, ଯେଉଁ ଭଗ୍ନାଂଶର ହର ସବୁଠାରୁ ସାନ ଥିବ, ସେଇ ଭଗ୍ନାଂଶଟି କ'ଣ ହେଇଯିବ? ବଡ଼ ହେଇଯିବ। ତ ଏଇ ଜାଗାରେ କେଉଁ ଭଗ୍ନାଂଶଟି ବଡ଼ ହେବ? 2/3 ବଡ଼ ହେଇଯିବ। 2/3 ହେଇଯିବ ଆମର ବଡ଼ ଭଗ୍ନାଂଶ। ଏଇ ଭଗ୍ନାଂଶ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ହେଇଯିବ 2/3। ତ କ'ଣ ହେଲା? ଯେଉଁ ଭଗ୍ନାଂଶ ମାନଙ୍କରେ ପ୍ରତ୍ୟେକ ସ୍ଥଳରେ ଯଦି ଲବ ସମାନ ଥିବ ଏବଂ ସେଇ ଭଗ୍ନାଂଶ ମାନଙ୍କ ମଧ୍ୟରୁ ଯାହାର ହର ସାନ, ସେହି ଭଗ୍ନାଂଶଟି କ'ଣ ହେବ? ବଡ଼ ହେଇଯିବ। ଏଇଟା ପ୍ରଥମେ ମନେ ରଖିଥାନ୍ତୁ ଏଇଟା। ତାପରେ ଦ୍ୱିତୀୟ ପ୍ରଶ୍ନରେ ଅଛି ଆମର, ଏଇଟା ସମଲବ ଗଲା। ଯଦି ହରମାନଙ୍କ ମଧ୍ୟରେ ଯଦି ସମାନ ଥିବ, ହର ସମାନ ଥିବ, ଅର୍ଥାତ୍ 3/9 ଆସିଗଲା ଆମର, 2/9, 5/9 ଅଛି ଆମର 7/9। ତ ଏଇଠି ଲକ୍ଷ୍ୟ କର, ପ୍ରତ୍ୟେକ ସ୍ଥଳରେ ହର ମାନେ କ'ଣ ଅଛି? ସମାନ ଅଛି। ହର କ'ଣ ଅଛି? ପ୍ରତ୍ୟେକ ସ୍ଥଳରେ 9 ଅଛି। ଯଦି ହର ସମାନ ଥିବ ଏବଂ ଲବ ଯାହାର ବଡ଼, ଲବ ଯାହାର ବଡ଼, ସେଇ ଭଗ୍ନାଂଶଟି ହେଇଯିବ ଆମର ବଡ଼। ଅତଏବ 7/9 ହେଇଯିବ ଆମର ବଡ଼। ଏବଂ ସବୁଠାରୁ ସାନ ହେଇଗଲା କିଏ? 2/9। 2/9 ହେଇଗଲା ଆମର ସାନ। ଏହିପରି ଚିହ୍ନିବା। ଯଦି ଏବେ ଦେଖିବା, ଯଦି ଲବ ଓ ହର ଯଦି ସମାନ ନଥିବେ, ଆମେ ଆଉ କ'ଣ ଆଗକୁ କ'ଣ କରିବା? ଦେଖନ୍ତୁ, ଯଦି ଲବ ଓ ହର ସମାନ ନଥିବେ ତାହେଲେ କ'ଣ କରିବା? ଉଦାହରଣ ଯଦି ଦେଇଛି 2/3, 4/5, 7/8, 10/11 ଅଛି ଏବଂ 3/4 ଅଛି, ତାହେଲେ ଏଇଠି କ'ଣ କରିବା? କିଏ ବଡ଼ କିଏ ସାନ କିପରି ଜାଣିବା? ତ ଏଠି ଗୋଟେ ଟ୍ରିକ୍ ଅଛି। ପ୍ରଥମେ ଲବ ଓ ହର ମଧ୍ୟରେ ଡିଫରେନ୍ସ କେତେ ଅଛି ଦେଖିବା। ଲବ ଓ ହର ମଧ୍ୟରେ ଡିଫରେନ୍ସ କେତେ ହେଇଗଲା? 1। ଏଇଠି ମଧ୍ୟ ଡିଫରେନ୍ସ କେତେ ହେଇଗଲା? 1 ହେଲା। ଏଇଠି ମଧ୍ୟ ଡିଫରେନ୍ସ କେତେ? 1। ଏଇଠି ମଧ୍ୟ ଡିଫରେନ୍ସ ହେଇଗଲା 1। ଏଇଠି ମଧ୍ୟ ଡିଫରେନ୍ସ ହେଉଛି 1। ତ ପ୍ରତ୍ୟେକ ସ୍ଥଳରେ ଲବ ଓ ହର ମଧ୍ୟରେ ଡିଫରେନ୍ସ କ'ଣ ଅଛି? ସମାନ ଅଛି। ତେଣୁକରି ଆମେ ଲକ୍ଷ୍ୟ କରିବା, ଯେଉଁ ଭଗ୍ନାଂଶର ହର ସବୁଠାରୁ ବଡ଼ ସେଇ ଭଗ୍ନାଂଶଟି ବଡ଼ ହେଇଯିବ। ଏବେ ସରି, ଯେଉଁ ଭଗ୍ନାଂଶ ମାନଙ୍କର ଲବ ବଡ଼ ହେଲା, ଲବ କିଏ ହେଲା ଦେଖନ୍ତୁ, ସବୁଠାରୁ ବଡ଼ ହେଲା କିଏ? 10। ଅତଏବ ବଡ଼ ଭଗ୍ନାଂଶଟି ହେଇଗଲା ଆମର କିଏ? 10/11। ବଡ଼ ଭଗ୍ନାଂଶଟି ହେଇଗଲା 10/11। ଆଉ ସବୁଠାରୁ ସାନ କହିଲେ 2/3 ହେଇଗଲା ସବୁଠାରୁ ସାନ। ସାନ ଭଗ୍ନାଂଶଟି ହେଇଗଲା 2/3। ତ ଏଠି କ'ଣ ହେଉଛି ଦେଖନ୍ତୁ, ପ୍ରତ୍ୟେକ ସ୍ଥଳରେ ଡିଫରେନ୍ସ ସମାନ ହେଇଗଲା ଏବଂ ଯେଉଁ ଭଗ୍ନାଂଶର ଲବଟି ବଡ଼ ହେଲା ସେଇ ଭଗ୍ନାଂଶଟି ବଡ଼ ହେଇଯିବ। ଠିକ ବୁଝିଲା? ଏବେ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଉଦାହରଣ ଦଉଛି। ଏବେ ନେଇଯିବା 3/5, 7/9, 4/6, 5/7। ଏଇଠି ଲକ୍ଷ୍ୟ କର, ଲବ ଓ ହର ମଧ୍ୟରେ ଡିଫରେନ୍ସ କେତେ ଅଛି? ପାର୍ଥକ୍ୟ କେତେ ଅଛି? 2। ପ୍ରତ୍ୟେକ ସ୍ଥଳରେ 2 ଅଛି ଦେଖନ୍ତୁ। ତ ସମାନ ହେଇଗଲା। ପ୍ରତ୍ୟେକ ସ୍ଥଳରେ ଡିଫରେନ୍ସ କ'ଣ ହେଇଗଲା? ସମାନ ହେଇଗଲା। ତ ଏଇଠି ଦେଖିବା, ଯେଉଁ ଭଗ୍ନାଂଶର ଲବ ସବୁଠାରୁ ବଡ଼ ସେଇ ଭଗ୍ନାଂଶଟି ବଡ଼ ହେଇଯିବ। ତ ବଡ଼ କିଏ ହେଲା? 7। ତ ଆମେ କ'ଣ କରିବା? ବଡ଼ ଭଗ୍ନାଂଶଟି ହେଇଗଲା 7/9। ଏଇ ହେଇଗଲା ଆମର ବଡ଼ ଭଗ୍ନାଂଶ। ଏବଂ ସବୁଠାରୁ ସାନ ହେଇଗଲା କିଏ? 3/5 ହେଇଗଲା ଆମର ସାନ ଭଗ୍ନାଂଶ। ବୁଝିହେଲା? ଏବେ ନେକ୍ସଟ ଯିବା, ଯଦି ସମାନ ନଥିବ ତାହେଲେ ଆଗକୁ କ'ଣ କରିବା? ଯଦି ପ୍ରତ୍ୟେକ ସ୍ଥଳରେ ଯଦି ସମାନ ଡିଫରେନ୍ସ ଯଦି ନାହିଁ ଲବ ହର ମଧ୍ୟରେ, ତାହେଲେ କ'ଣ କରିବା? ସମାନ ଯଦି ନଥିବ, ଉଦାହରଣ 7/9 ଆସିଗଲା ଆମର, 3/7 ଆସିଲା। ତାପରେ ଆସୁଛି 2/5, 1/3। ଏଇଠି ଲବ ଓ ହର ମଧ୍ୟରେ ଡିଫରେନ୍ସ କ'ଣ ଅଛି ପ୍ରଥମେ ଦେଖିବା। 9ରୁ 7 ଡିଫରେନ୍ସ କେତେ ହେଲା? 2। ଏଇଠି 7ରୁ 3 ମଧ୍ୟରେ ଡିଫରେନ୍ସ ହେଇଗଲା କେତେ? 4। 5ରୁ 2 ମଧ୍ୟରେ ଡିଫରେନ୍ସ ହେଇଗଲା କେତେ? 3। ଏବଂ 1ରୁ 3 ମଧ୍ୟରେ ଡିଫରେନ୍ସ ହେଇଗଲା 2। ତ ଏଇଠି ଆମେ କ'ଣ କରିବା? ପ୍ରତ୍ୟେକ ଯେଉଁ ଡିଫରେନ୍ସ ବାହାରୁଛି 2 4 3 2, 2 4 3 2, ଯେଉଁ ଡିଫରେନ୍ସଟା ବାହାରିଲା, ଏଇମାନଙ୍କ ମଧ୍ୟରେ କ'ଣ କରିବା? ଆମେ ଲସାଗୁ ନେଇଯିବା। ଏମାନଙ୍କର ଲସାଗୁ କେତେ ହେଇଯିବ? 4 3 12, ଲସାଗୁ ହେଇଗଲା କେତେ? 12 ହେଇଗଲା। ଲସାଗୁ ଯେହେତୁ 12 ହେଉଛି, ଆମେ କ'ଣ କରିବା? 12କୁ 2 ସହିତ ଆମେ ପ୍ରଥମେ ହରଣ କରିବା। 12 ହରଣ 2 କଲା, 12 ବାଇ 2 କଲେ କେତେ ହେଲା? 6। ଏ 6କୁ କାହା ସହିତ ଗୁଣିବା? 7 ସହିତ ଗୁଣିବା। ଦେଖନ୍ତୁ, ପ୍ରଥମେ ଏଇ ଡିଫରେନ୍ସକୁ ଲସାଗୁ ସହିତ ହରଣ କରିବା, ଅର୍ଥାତ୍ 12 ଡିଭାଇଡେଡ୍ ବାଇ 2 ଯଦି ଆମେ କରୁଛୁ, ଇକ୍ୱାଲ୍ ଟୁ କେତେ ହେଇଗଲା? 6। ଏଇ 6କୁ କ'ଣ କରିବା? 7 ସହିତ ଗୁଣିବା। 7 6, 7 ଇଣ୍ଟୁ 6 କଲା, 6 ସତା କେତେ ହେଲା? 42, 42 ହେଇଗଲା। ପୁଣି ନେକ୍ସଟ 12 ସହିତ ଆମେ କ'ଣ କରିବା? 4 ଡିଭାଇଡେଡ୍ କରିବା। 12 divided by 4 equal to କେତେ ହେଲା? 3। ଏ 3କୁ ଆମେ କ'ଣ କରିବା? 3 ସହିତ ଇଣ୍ଟୁ କରିବା। 3 ଇଣ୍ଟୁ 3 9। ନେକ୍ସଟ କ'ଣ କରିବା? 12 divided by 3, 12 divided by 3 equal to କେତେ? 4। 4 ଇଣ୍ଟୁ 2 କଲେ 8। ଠିକ। ତାପରେ ଆସିଲା ଆମର 2। 12 ଡିଭାଇଡେଡ୍ ବାଇ 2 ଯଦି ଆମେ କରୁଛୁ, ହେଲା କେତେ? 6। ସେ 6କୁ ଆମେ ଯଦି 1 ସହିତ ଇଣ୍ଟୁ କରିବା, 6 1 6 ହେଇଗଲା। ଏବେ ଆମେ ଲକ୍ଷ୍ୟ କରିବା ଯେ ପ୍ରତ୍ୟେକ ସ୍ଥଳରେ କାହାର ସଂଖ୍ୟା ସବୁଠାରୁ ବଡ଼ ହେଲା? 42 ବଡ଼ ହେଲା। ଅତଏବ ବଡ଼ ଭଗ୍ନାଂଶଟି ହେଇଯିବ କିଏ? 7/9 ହେଇଯିବ ବଡ଼ ଭଗ୍ନାଂଶଟି। ବଡ଼ ଭଗ୍ନାଂଶ ହେଇଯିବା ଆମର 7/9। ଓ ସବୁଠାରୁ ସାନ ଭଗ୍ନାଂଶଟି ହେଇଯିବ କିଏ? ଲକ୍ଷ୍ୟ କର, ସବୁଠାରୁ ସାନ ସଂଖ୍ୟା କିଏ? 6। ଅର୍ଥାତ୍ 1/3 ହେଇଯିବ ଆମର ସାନ ଭଗ୍ନାଂଶ। ସବୁଠାରୁ ସାନ ହେଇଗଲା ଆମର 1/3 ଓ ବଡ଼ ହେଇଗଲା 7/9। ଏହାକୁ ଯଦି କହିଛି ବଡ଼ରୁ ସାନ କ୍ରମରେ ସଜାଇ ଲେଖ, ତାହେଲେ ଆମେ ନିଶ୍ଚୟ ଲେଖିପାରିବା, ବା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଯଦି ସାନରୁ ବଡ଼ କ୍ରମରେ ସଜାଇ ଲେଖ ବୋଲି କହିଛି, ତାହେଲେ କ'ଣ କରିବା? ସବୁଠାରୁ ସାନ ହେଲା କିଏ? 1/3। ତାପରେ କିଏ ଆସିବ ନେକ୍ସଟ? 2/5। ନେକ୍ସଟ ଆସିଯିବ 3/7। ତାପରେ ନେକ୍ସଟ ହେଲା 7/9। ଏଇଟା ହେଲା ଆମର ସାନରୁ ବଡ଼ କ୍ରମରେ ସଜାଅ ବୋଲି କହିଥିଲେ ଏହିପରି ଆମେ ଲେଖିବା, ସାନରୁ ବଡ଼ କ୍ରମରେ ସଜାଇ ହେଲା। ତାପରେ ଆମେ ଯିବା ନେକ୍ସଟ। ଦେଖନ୍ତୁ, ମୁଁ ଦଉଛି ଅନେକ ଗୁଡ଼ିଏ, ଆମେ କିପରି କରିବା। 7/9 ଓ 10/13, ଏଇ ଦୁଇ ପରିମେୟ ସଂଖ୍ୟା ମଧ୍ୟରେ, ଦୁଇ ଭଗ୍ନାଂଶ ମଧ୍ୟରେ କିଏ ବଡ଼ କିଏ ସାନ ଆମେ ଏବେ ନିର୍ଣ୍ଣୟ କରିବା। ତ 9ରୁ ଆମେ 7କୁ ମାଇନସ୍ କଲେ ହେଲା କେତେ? 2। 13ରୁ 10 ମାଇନସ୍ କଲେ ହେଲା କେତେ? 3। ଏବେ କ'ଣ କରିବା? 2 ଓ 3ର ଲସାଗୁ ନେଇଯିବା କେତେ? 6। ଲସାଗୁ 6 ହେଲା। ତାପରେ 6କୁ 2 ସହିତ, 2/6, ଆମେ 6 ସହିତ 2କୁ ହରଣ କରିବା। 6 divided by 2 equal to କେତେ ହେଇଗଲା? 3। 6 divided by 2 equal to ହେଇଗଲା ଆମର 3। ସେ 3କୁ ଆମେ କ'ଣ କରିବା? 7 ସହିତ ଗୁଣିବା। 7 ତିରି 21। ତାପରେ କ'ଣ କରିବା ନେକ୍ସଟ? 6 ଡିଭାଇଡେଡ୍ ବାଇ 3 କଲା, ତାପରେ ହେଲା କେତେ? 2 ବାହାରିଲା। 10 ସହିତ ଆମେ ଗୁଣିବା, 10 2 20 ହେଇଗଲା। ତ ସବୁଠାରୁ ବଡ଼ ହେଇଗଲା କିଏ? 21 ବଡ଼। ଅତଏବ 3 by sorry, 7/9 ହେଇଗଲା ଆମର ବଡ଼ ଭଗ୍ନାଂଶ, ଅର୍ଥାତ୍ 7/9 is greater than 10/13। ଠିକ୍ ଏହିପରି ଆମେ ନିର୍ଣ୍ଣୟ କରିବା ବଡ଼ ସାନ ମଧ୍ୟରେ।